Amid the second wave of COVID-19 in the country, the government has cancelled several examinations, including the matriculation board exams for students. However, the plus 2 students in the state are skeptical about their upcoming examinations as the pandemic situation is getting grimmer by the day. On Thursday, several plus 2 students staged a protest in Bhubaneswar demanding cancellation of their board exams. Students expressed their hesitation and demanded clarity from the government.
ଆମେ ଦାବି କରୁଛୁ କି ଆମର ଯେଉଁ ବୋର୍ଡ଼ ଏକ୍ଜାମଟା ଅଛି ସେକେଣ୍ଡ ଇୟର, ସେଇଟା ଟୋଟାଲ୍ କ୍ୟାନସଲ୍ କରାଯାଉ। ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟା ପୋଷ୍ଟପୋନ୍ କରିଛି, ତ ଆମେ ସେଇଟା ଗଭର୍ଣ୍ଣମେଣ୍ଟ କେବେ ସେଇଟା କହିବ ପରୀକ୍ଷା ହେବ, ତ ଆମ ଉପରେ ସେଇଟା ପ୍ରେସର ହେଇକି ରହିବ ସଦାବେଳେ। ତ ଆମେ ଚାହୁଁଛୁ ସେଇଟା ପୁରା କ୍ୟାନସଲ୍ ହେଇଯାଉ ଆମ ବୋର୍ଡ଼ ଏକ୍ଜାମଟା।
ଆମେ ବହୁତ ୱେଟ୍ କରିସାରିଲୁଣି, ସେ ଆହୁରି ଘୁଞ୍ଚେଇ ଚାଲିଛନ୍ତି, ଜୁନ୍ ମାସ ହେଇଗଲାଣି। କିନ୍ତୁ ଆମେ ଜାଣିନେ ନା କରୋନା କେତେ ଦିନ ରହିବ, ସେଇଟା ଆହୁରି ବଢ଼ିଲେ ସେମାନେ ଆହୁରି ପୋଷ୍ଟପୋନ୍ କରିବେ। ତ ଆମେ କ୍ୟାନସଲ୍ ବାତିଲ କରିବାକୁ ଚାହୁଁଛୁ।
Meanwhile, Odisha School and Mass Education Minister Samir Ranjan Das advised the students to continue their studies till a final decision is taken by the Odisha government regarding the plus 2 board examination.
ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷା ପିଲାମାନେ ପରୀକ୍ଷା ନ ଦେଇକରି ପରୀକ୍ଷା ବନ୍ଦ ହେଇଯାଉ, ଏମିତି ଗୋଟେ ଇଚ୍ଛା କାହାର ନଥିଲା, ସରକାରଙ୍କର ମଧ୍ୟ ନଥିଲା। ସେଥିପାଇଁ ପରୀକ୍ଷା ହେବା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆପଣମାନେ ଦେଇଥିଲେ। ମୁଁ ଶିକ୍ଷକ ସମାଜକୁ ଧନ୍ୟବାଦ ଦେବି, ସେମାନେ ବହୁତ ପରିଶ୍ରମ କରିଥିଲେ, ପିଲାମାନେ ମଧ୍ୟ, ଗାର୍ଡ଼ିଆନ୍ ମାନେ ମଧ୍ୟ। କିନ୍ତୁ ଅବସ୍ଥା ଏପରି ହେଲା, ଆମେ ବାଧ୍ୟ ହେଲେ। ତେଣୁ ଆମେ ଦେଖିବା, ଟିକେ ଅପେକ୍ଷା କରିବା ଉଚିତ ହେବ। ଯାହା କୁହାଯାଇଛି, ଜୁନ୍ ମାସ ବେଳକୁ ପ୍ରଥମ ସପ୍ତାହରେ ଯଦି ଆମର ଗୋଟେ ବାତାବରଣ ଠିକ୍ ରହିବ, ତାହେଲେ ପରୀକ୍ଷା ହେବା ଉଚିତ ହେବ ବୋଲି ଆମେ ଘଟଣା ହେଉଛି ବିଚାର କରିବା। ତେଣୁ ଏଥିରେ ଦ୍ୱନ୍ଦ୍ୱ ରଖିବାର କିଛି କଥା ନାହିଁ। ପିଲାମାନେ +2 ପିଲାମାନେ ସ୍ୱାଭାବିକ ଭାବରେ ଆଉ ଟିକେ ବଡ଼ ପିଲାମାନେ, ତେଣୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ହେବ, ଜୁନ୍ରେ ନିଷ୍ପତ୍ତି ହେବ ବୋଲି ଯେଉଁ ଦ୍ୱନ୍ଦ୍ୱ କୁହାହେଉଛି, ସେମାନେ ତ ସେଇ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା ଦରକାର। ତାଙ୍କ ପାଠ ତାଙ୍କ ପାଖରେ ରହିବ, ତାଙ୍କ ପାଠ ତ କେହି ଏଥିରେ କିଛି କଥା ନାହିଁ। ସେମାନେ ପାଠ ପଢ଼ନ୍ତୁ। ମୋର ପରାମର୍ଶ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ପର୍କରେ ସେଦିନର ସ୍ଥିତି ଅବସ୍ଥାକୁ ବିଚାର କରି ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
Bureau Report, OTV News.